ହାଇ ଫ୍ରେଣ୍ଡସ୍, ଶୁଭ ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ମୁଁ ଚିତା ପକେଇଛି, ମାନେ ଚିତାରୁ ମୁଁ ହିଁ ଆରମ୍ଭ କରୁଛି। ଫାଷ୍ଟ ମୁଁ କହିଲି ଚିତାରୁ ଆରମ୍ଭ କରିଦେବା ଆଜି, ଦେଖିବା ମୋ ମାନେ ଫ୍ରେଣ୍ଡମାନଙ୍କୁ ମୋ ଚିତା କେମିତି ଲାଗୁଛି। ଭଲ ଲାଗିବନି, ମୋତେ ତ ଭଲ ଲାଗୁନି, ଆପଣମାନଙ୍କୁ କ'ଣ ଭଲ ଲାଗିବ? ସେମିତି ଠାକୁରଙ୍କ କାମ କରିଦେବା କଥା ମାଆଙ୍କର। ମାଆଙ୍କୁ ମୋତେ ଯେମିତି ଆସେ ତ ମୁଁ କଲି। ଦେଖନ୍ତୁ, ଆମର ସବୁ ଏମିତି ପୂଜା ହେଇଛି। ଆସନ୍ତୁ ଯିବା, ମା ମାନେ ମା ବସିଛନ୍ତି, ମାଆଙ୍କୁ ମୁଁ ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଘରେ ମା ବସିଛନ୍ତି। ଏ ଯେଉଁ ଚିତା ମୋ ଶାଶୁ, ମାନେ 3 ନମ୍ବର ଶାଶୁ ପକେଇଛନ୍ତି। ମୁଁ ଆସିବା ଟିକେ ଲେଟ୍ ହେଇଗଲା ସେଥିପାଇଁ।
ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଖୁସି ଲାଇଫଷ୍ଟାଇଲ୍ ଆଣ୍ଡ କୁକିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ମାର୍ଗଶିର ମାସ ଶେଷ ଗୁରୁବାର। ଆମର ଆଜି ମାଣ ବସୁଛି। ମୁଁ ଗାଁକୁ ବି ପଳେଇ ଆସିଛି। ଆଉ ହଁ, ମା ଲକ୍ଷ୍ମୀଙ୍କ କୃପା ସମସ୍ତଙ୍କ ଉପରେ ରହୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏବେ ତ କାମ ସବୁ ଚାଲିଛି, ମାନେ ବସି ମାନେ ସବୁ ଜନ୍ତା ଜନ୍ତି ସରିଗଲାଣି, ପିଠା ହେବ, ଡାଲମା ବସିଛି, ଆଉ ମାନେ କ୍ଷୀରି ପାଇଁ ବି ବସିଲାଣି। ମୁଁ ଆସନ୍ତୁ ଆପଣମାନଙ୍କୁ ଆଜିର ମାନେ ଆଜିର ସବୁ ଆଜି ସବୁ କ'ଣ କ'ଣ ହେଉଛି କ'ଣ ନାହିଁ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆସନ୍ତୁ, ଆଜିର ବ୍ଲଗ୍ ଚାଲିବ ଏବେ, ଆସନ୍ତୁ। ହଁ, ମୁଁ ମାନେ ଚିତା ପକେଇଛି, ମୁଁ ସେଇଟା ମାନେ ଭିଡ଼ିଓ କରିଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କ'ଣ ନାହିଁ, ମୋତେ କମେଣ୍ଟ କରି କହିବେ ମୋ ଚିତା କେମିତି ଲାଗୁଛି। ଆସନ୍ତୁ।
ଏଠି ଆମେ ଶାଶୁ ବୋହୂ ରୋଷେଇ କରୁଛୁ, ପୂଜା ହେବ ବୋଲିକି, ମାନେ 10ଟା ଭିତରେ ପୂଜା ହେବ ବୋଲି ମାନେ 2ଟା ଚୁଲି ଲଗେଇ ଦେଇଛୁ, ମିଶିକି କରୁଛୁ ଶାଶୁ ବୋହୂ। ଦେଖନ୍ତୁ କେମିତି କ'ଣ ଲାଗୁଛି କହିବେ। ତା ଭିତରେ ଶାଶୁ ବୋହୂଙ୍କର କଥାବାର୍ତ୍ତା ଚାଲିଛି, ମଜା ଚାଲିଛି, ତା ଭିତରେ ରୋଷେଇ ଚାଲିଛି, ଏମିତି ସବୁ ଚାଲିଛି। ମାନେ ମୋ 3 ନମ୍ବର ଶାଶୁଙ୍କର ମୋର ରୋଷେଇ କରୁଥିଲୁ। ଆପଣ ଭାବିବେ 3 ନମ୍ବର ଶାଶୁ ମାନେ ଏଇଆ କି ମୋର 5ଟା, ମାନେ ମୋର 5ଟା ଶ୍ୱଶୁର, ଆଉ ସେମିତି ମୋର 5ଟା ଶାଶୁ। 5ଟା ଶ୍ୱଶୁର ମାନେ ମୋ ଶ୍ୱଶୁର ଯିଏ 5 ଭାଇ। ଆଉ ଇଏ ମାନେ ମୋ 3 ନମ୍ବର ଶାଶୁ, ମୁଁ ଆମେ ମିଶିକି କରୁଛୁ। ମୋ ଶାଶୁ ସିଆଡ଼େ ମାନେ କ'ଣ ମାଆଙ୍କୁ କ'ଣ କରିକି ଦେଉଥିଲେ ପିଠା ଖାଇବା ପାଇଁ। ଦେଖନ୍ତୁ କେମିତି କ'ଣ ଲାଗୁଛି ମୋ ଭିଡ଼ିଓ, କହିବେ ମୋତେ।
ପପୁ ଆଇଲେ ଗୋଟେ ଚକୁଳି କରି ତମେ ଦବ। ଚାଉଳ।
ଏଠି ଡାଲମା ଆଉ କ୍ଷୀରି ମୁଁ ବସେଇ ଦେଇଛି। ଏବେ ଯାଉଛି କରିବି ପିଠା, ମାନେ ଜନ୍ତା ହେଇଯାଇଛି, ଏବେ ଗଢ଼ିବି ବସିକି ମୁଁ ଗଢ଼ିବି, ବୋଉ ତାଙ୍କର କରିବେ ଆଉ ସବୁ। ମୋର ଇଏ ହେଲା, ମୁଁ ଗଢ଼ିବି, ମୋର ପିଠା ଗଢ଼ିବାରେ ଯିବ।
ଏଇଠି ଆମେ ମାନେ ମୁଁ ଡାଲମା ତ ହେଇଗଲାଣି, ସେଠୁ ମାନେ କ୍ଷୀରି ବି ହେଇଗଲାଣି। ମୁଁ ପିଠା ଏଇ କରିଥିଲି, ଷ୍ଟାଣ୍ଡଟାକୁ ନେଇକି ଲଗାଉଥିଲି। ମୁଁ କହିଲି ଲଗେଇଦିଏ ଠିକ୍ସେ। ଷ୍ଟାଣ୍ଡରେ ଥୋଇଲା ବେଳକୁ ଟିକେ ଅସୁବିଧା ହେଉଛି, ମାନେ ଦୂରରେ ଥୋଇବାକୁ ପଡ଼ୁଛି ଷ୍ଟାଣ୍ଡଟାକୁ। ମୁଁ ଏଠି ଝିଅକୁ କହିଛି ଭିଡ଼ିଓ କରିବାକୁ, ଝିଅ ଭିଡ଼ିଓ କରୁଛି। ମାନେ ତା ଦାଦା, ମାନେ ମୋ ଦିଅର କ'ଣ କହୁଛନ୍ତି ତାକୁ ଖାଲି ଶୁଣନ୍ତୁ।
ଏଇ ଗୁଲି ବାଡ଼ିରେ ସେମିତି ମନ ଦିଟା ଧୁଆ ରହୁନାହାନ୍ତି।
ତୁ ବୁଲଉଛୁ ସେମିତି କ'ଣ? ତୁ ସିଧା କହିଲୁ ଟି।
ସିଧା କର।
ବୁଲଉଛି ଖାଲି ଏକର ସେକର କରିବ। କହିବି ଏମିତି କରିବ, ସେ ଆଉ ଗୋଟେ ପ୍ରକାର କରିବ। ଦାଦାକୁ ଟିକେ ଦେଖେଇ ଦେ। ଇଏ ମୋ ଦାଦା।
ଦାଦା, ଇଏ ମୋ ଜେଜେ, ଇଏ ମୋ ମା। ଏମିତି କରିବୁନି ଆଉ ତୁ କ'ଣ କରୁଛୁ?
ଫୋନଟା ସେମିତି ପୁଣି ଧଇଲା।
ସେମିତି ଧାଳା କରିଦଉଛି ଆହୁରି। କ୍ୟାମେରାମ୍ୟାନ୍ ଭୁଲ ଅଛି ଆଉ।
ଜେଜେକୁ ଦେଖିଦେ।
ଇଏ ଯିଏ ଛିଡ଼ା ହେଇଛନ୍ତି, ଇଏ ମୋର 3 ନମ୍ବର ଶ୍ୱଶୁର। ଇଏ ମୋ ଶାଶୁ ଇଟିଲି, ମାନେ ଇଟିଲି ଛାଞ୍ଚ ସଜାଡ଼ୁଛନ୍ତି। ଯେଉଁ ସିଝା ମଣ୍ଡା ହେବ ବୋଲିକି ତାକୁ ଥୋଇବେ। ବୋଉ ସେଠି ସଜାଡ଼ୁଛନ୍ତି। ମୋ ପାଖରେ ଦୁଇଟା ଗଢ଼ିବେ, ତାପରେ ତାକୁ ସଜାଡ଼ିକି ରଖିବେ। ସରିଗଲାଣି, ଖାଲି ସିଝା ମଣ୍ଡା ହେବ। ଆମେ ସମସ୍ତେ ମିଶିକି ଏଇଠି ଖାଉଛୁ। ଦୁଆରେ ଆମର ବସିଛୁ ସମସ୍ତେ, ମାନେ ମୋ ଶାଶୁ, ଯା, ଆମେ ସମସ୍ତେ ମିଶିକି ଖାଉଛୁ। ମୋ ଝିଅ ବି ଖାଉଛି, ଝିଆରୀ ସମସ୍ତେ। ଏଠି ଆମର ମା ଶୋଇଛନ୍ତି, ମାନେ ଆଈ ଶାଶୁ, ସେ ଶୋଇଛନ୍ତି। ଆମେ ଏଇଠି ଖାଉଛୁ। ସମସ୍ତେ ଖାଇସାରିଲେଣି, ଆମେ କେବଳ ଖାଉଛୁ ଏଠି। ମାନେ ମିଶିକି ଖାଇଲେ ଗୋଟେ ମଜା ଲାଗେ, ସମସ୍ତେ ଖାଉଛୁ ମିଶିକି। ଇଏ ମୋ ବଡ଼ ଯା କ'ଣ କହୁଛି ଶୁଣନ୍ତୁ।
ଆମେ ଖାଉଛୁ ମାଣବସାରେ ସମସ୍ତେ ମିଶିକିରି।
କାହା ମୋବାଇଲ ଆସିବନି।
ଆମେ ଶାଶୁ ବୋହୂ ଖାଉଛୁ, ମା ଝିଅ ଖାଉଛୁ, ଆମ ଆଈ ଶୋଇଛନ୍ତି।
ଆଉ ଗୋସାଇ ନାତୁଣୀ ଖାଉଛନ୍ତି। 12ଟା ବେଳେ ନାତୁଣୀ ପୁଣି ଗାଧାଇ।
ଏଠି ମୁଁ ବହି ପଢ଼ୁଛି। ଝିଅକୁ କହିଥିଲି ଭିଡ଼ିଓ କରିବା ପାଇଁ। ମୁଁ ବହି 3ଟା ବେଳେ, 3ଟା, ହଁ 3ଟା, 3:30 ପ୍ରାୟ ହେଇଯାଇଥିଲା, ଯାଇକି ବହିଟା ପଢ଼ିଲି।
ଥଣ୍ଡାଟା ଜୋରେ ହେଇଯାଇଥିଲା, ମାନେ ଏତେ ଜୋରେ ଥଣ୍ଡା ହେଇଥିଲା, ମୁଁ କଥା କହିଲା ମାନେ ପଢ଼ିଲା ବେଳକୁ ଧଇଁ ସଇଁ ହେଇଯାଉଥିଲି। ତାପରକୁ ବି ମାନେ କଥା କହିଲା ବେଳକୁ ଏମିତି ମାନେ ଧଇଁ ସଇଁ ହେଇଯାଉଥିଲି। ଏମିତି ସବୁ ଠାକୁରଙ୍କ କାମ ଆଉ ବହି ପଢ଼ା ଚାଲିଛି। ଝିଅ ମୋର ଭିଡ଼ିଓ କରୁଛି ସେଠି ବସିକି। ଆପଣ ଭାବୁଥିବେ ଇଏ ତ ମାନେ ଲକ୍ଷ୍ମୀ ପୁରାଣ ପଢ଼ୁଛି, ହେଲେ ଏମିତି ମାନେ ଝୁଲୁଛି କାହିଁକି, ମାନେ ଏମିତି ଝୁଲୁଛି କାହିଁକି, ତ ପଢ଼ୁଛି ଝୁଲୁଛି କ'ଣ ପାଇଁ? ଆପଣ ଭାବୁଥିବେ ଆକୁ ବୋଧେ ନିଦ ଲାଗୁଛି କ'ଣ ଆଉ ମାନେ ଏମିତି ଝୁଲୁଛି। ନାହିଁ, ମୁଁ ପଢ଼ୁଛି, ତା ଭିତରେ ବି ଏମିତି ମୁଁ ମାନେ ଏଇଟା ମୋର ଗୋଟେ ଅଭ୍ୟାସ। ଇଏ ଗୋଟେ ମାନେ କ'ଣ ମୁଁ ବି ଜାଣିନି, ମୋର ଅଭ୍ୟାସ ସବୁବେଳେ। ମୁଁ ଯେତେବେଳେ ବି ଭାଗବତ ପଢ଼େ, ମାନେ ଶାରଳାଙ୍କର ସ୍ତୁତି ପଢ଼େ କି ମଙ୍ଗଳା ମାନେ ମଙ୍ଗଳାଙ୍କର ସ୍ତୁତି ପଢ଼େ, ମୁଁ ସବୁବେଳେ ମାନେ ଏମିତି ପଢ଼ୁଥିବି, ଏମିତି ଝୁଲୁଥିବି, ଏମିତି ପଢ଼ୁଥିବି, ଏମିତି ଝୁଲୁଥିବି। ଏଇଟା ମୋର ମାନେ ଝିଅ ବେଳରୁ ହିଁ ଏ ଆଦତଟା ମାନେ ରହିଯାଇଛି। ଆଉ ମୁଁ ମାନେ ଶାରଳା ମାଆଙ୍କୁ ତ ବହୁତ ମାନେ, ମୁଁ ଶାରଳା ମାଆଙ୍କର ସ୍ତୁତି ସବୁବେଳେ ପଢ଼େ। ମୁଁ ପଢ଼ିଲା ବେଳେ ମୋର ଏମିତି ହିଁ ଏମିତି ଝୁଲୁଥାଏ। ମୋତେ ଏମିତି ବି କିଏ କହିନାହାନ୍ତି ଏମିତି ଭଲ କି କ'ଣ, ମୁଁ ତ ଜାଣିନି। ଯଦି ଏମିତି ପଢ଼ିଲା ବେଳେ ଭଲ ନୁହେଁ, ମାନେ ପଢ଼ିଲା ବେଳେ ଏମିତି ଯେଉଁ ଝୁଲିଲେ ଭଲ ନୁହେଁ, ମୋତେ ଟିକେ କମେଣ୍ଟରେ କହିବେ, ମୁଁ ସେଇଟା ଚେଞ୍ଜ କରିବା ପାଇଁ ଚେଷ୍ଟା କରିବି। ଆଉ
ସାଙ୍ଗମାନେ, ମୋର କାମ ସବୁ ସରିଗଲା। ସବୁ କାମ ସାରିକି ମୁଁ ଆସିଲି, ସବୁ ସରିଗଲାଣି। ମାନେ ଠାକୁରଙ୍କ ଲକ୍ଷ୍ମୀ ପୁରାଣ ପଢ଼ିଲି, ସେଠି ଠାକୁରଙ୍କ ପାଖରେ ପଢ଼ିଲି, ସରିଗଲାଣି। ଧୂପ ହେରିକା ସବୁ ଦେଇସାରିଲି। ଏବେ କାମ ସରିଗଲା, ଫ୍ରି ହେଲି। ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଥଣ୍ଡାରୁ ତଣ୍ଟି ପୁରା ଜୋରରେ ଦରଜ ହେଇଯାଇଛି। ହଁ, 3ଟା ରାତିରୁ ଆଜି ଉଠିଛି, କ'ଣ କରିବା? ହଉ, ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆଉ ମୁଁ ଚିତା ପକେଇଛି, ଆପଣଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ କରିକି କହିବେ। ଭଲ ଲାଗିଥିଲେ ଭଲ ଲାଗିଲେ ବି କହିଦେବେ କମେଣ୍ଟ କରି, ଖରାପ ଲାଗିଲେ ବି କହିବେ, କିଛି ନାହିଁ। ଯେଉଁ ଯାହା କମେଣ୍ଟ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଏମିତି ସବୁ ମୋ ପରିବାର ଲୋକ ତ ଆପଣ ଦେଖୁଛନ୍ତି, ଆହୁରି ବି ଦେଖିବେ, ପ୍ରାୟ ସମୟ ମୁଁ ଆସେ, ଦେଖିବେ। ଆଉ କେମିତି କ'ଣ ସବୁ ଲାଗିଲା କ'ଣ ନାହିଁ ମୋତେ ଆପଣ କମେଣ୍ଟ କରିକି କହିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରେ ସ୍କିପ୍ କରିବେନି। ଏମିତି ସବୁ କଥା। ଏବେ ରହୁଛି। ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ଭଲ ରଖନ୍ତୁ। ଆମର ସାରା ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରହିବା ଦରକାର। ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।